ବର୍ଷା ହେଉଛି ଏବଂ ବଡ଼ ଜୋରରେ ବର୍ଷା ହେଉଛି। ଦୂତନଗରୀ କଟକ ଆଉ ଭୁବନେଶ୍ୱରରେ ପ୍ରବଳ ବର୍ଷା ଅପରାହ୍ନରେ ଆରମ୍ଭ ହୋଇଯାଇଛି ଏବଂ 2 ଘଣ୍ଟା ନିମନ୍ତେ ଆଲର୍ଟ ମଧ୍ୟ ପାଣିପାଗ ବିଭାଗ ତରଫରୁ ଦୂତନଗରୀର ବାସିନ୍ଦାଙ୍କ ନିମନ୍ତେ ଜାରି କରିଦିଆଯାଇଛି। ସମସ୍ତେ ଘରେ ରୁହନ୍ତୁ, ଯେଉଁମାନେ ବାହାରକୁ ବାହାରି ଯାଇଛନ୍ତି ଖୋଲା ସ୍ଥାନରେ କୌଣସି ଗଛ ତଳେ ଆଦୌ ରୁହନ୍ତୁ ନାହିଁ। ଗାଡ଼ି ଭିତରେ ରୁହନ୍ତୁ ପଛେ, କୌଣସି ଛାତ ତଳେ ରହିବା ପାଇଁ ଚେଷ୍ଟା କରନ୍ତୁ, କିନ୍ତୁ ଶୁଖିଲା ଜାଗାରେ ଏବଂ ଗଛ ତଳେ ଆଦୌ ରୁହନ୍ତୁ ନାହିଁ। ଏ ବାବଦରେ ମଧ୍ୟ ପରାମର୍ଶ ଦିଆଯାଇଛି। ଅର୍ଚ୍ଚନା ଶତପଥୀ ଲଗାତାର ଭାବରେ ଆମ ସହଯୋଗୀ ଆମ ସହିତ ଉପସ୍ଥିତ ଅଛନ୍ତି। ଅର୍ଚ୍ଚନା, ଭୁବନେଶ୍ୱର କୋଉ ଅଞ୍ଚଳରୁ କିଛି ନିର୍ଦ୍ଦିଷ୍ଟ ଭାବରେ ସୂଚନା ସେମିତି ହସ୍ତଗତ ହେଉଛି କି, କୋଉଠି କିଏ ସମସ୍ୟାରେ ଫସିଥିବାର କଥା ବା ଜଳବନ୍ଦୀର ଅବସ୍ଥା ବା ଅତ୍ୟନ୍ତ ବେଗରେ ବିଜୁଳି ଘଡ଼ଘଡ଼ି ମାରୁଥିବା ବର୍ଷା ହେଉଥିବାର କଥା?
ଦେଖନ୍ତୁ ସୁନନ୍ଦନ, ଆପଣଙ୍କୁ କହିବି ବର୍ତ୍ତମାନ ଯଦିଓ ବିଜୁଳି ଏବଂ ଘଡ଼ଘଡ଼ିର ପ୍ରଭାବ ବିଶେଷ ମାତ୍ରାରେ ଆଉ ରାଜଧାନୀ ଭୁବନେଶ୍ୱରରେ ନାହିଁ, କିନ୍ତୁ ବର୍ଷା ଲାଗି ରହିଛି। ଏବେ ବି ଆମେ ଯେଉଁଠାରେ ରହିଛୁ ସେଠାରେ ଯଦିଓ ବର୍ଷାର ପ୍ରଭାବ ପୂର୍ବ ଅପେକ୍ଷା କମ୍ ରହିଛି, କିନ୍ତୁ ଆକାଶ ଏବେ ବି ମେଘାଚ୍ଛନ୍ନ ରହିଛି ଏବଂ ଝିପଝିପ ବର୍ଷା ଲାଗି ରହିଛି ଅଧିକାଂଶ ସ୍ଥାନରେ। ଏବଂ ଯଦି ଆପଣ କହୁଛନ୍ତି ଟ୍ରାଫିକ ଜାମ୍ କଥା ଆପଣଙ୍କୁ କହିପାରିବି, ତେବେ ଯେହେତୁ ପାଖାପାଖି ଲଗାତାର 45 ମିନିଟରୁ ଅଧିକ ସମୟ ଧରି ଲଗାତାର ଭାବେ ବର୍ଷା ଲାଗି ରହିଥିଲା ଏବଂ ବର୍ଷାର ମାତ୍ରା ମଧ୍ୟ ଅଧିକ ରହିଥିଲା ଏବଂ ପାଣିପାଗ ବିଭାଗ ତରଫରୁ ମଧ୍ୟ କୁହାଯାଇଥିଲା ଯେ ଟ୍ୱିନ୍ ସିଟି ଭିତରେ ପାଖାପାଖି 7 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ହୋଇପାରେ ଏଇ 2 ଘଣ୍ଟା ମଧ୍ୟରେ। ତେଣୁ ତାରି ଭିତରେ ହିଁ ଟ୍ରାଫିକର ସମସ୍ୟା ଦେଖିବାକୁ ମିଳିଛି ବିଭିନ୍ନ ସ୍ଥାନରେ, କାରଣ ଛକ ବଜାର କଥା କୁହନ୍ତୁ, ଫ୍ଲାଏଓଭର କଥା କୁହନ୍ତୁ, ଟ୍ରାଫିକ ପୋଷ୍ଟ ନିକଟବର୍ତ୍ତୀ ଅଞ୍ଚଳ କଥା କୁହନ୍ତୁ କିମ୍ବା କୌଣସି ଦୋକାନ ବଜାର କଥା କୁହନ୍ତୁ, ପ୍ରତ୍ୟେକ ସ୍ଥାନରେ ଲୋକମାନେ ଆଶ୍ରୟ ନେଇ ରହିଛନ୍ତି। କାରଣ ଯେହେତୁ 45 ମିନିଟରୁ ଅଧିକ ସମୟ ଧରି ଲଗାତାର ଭାବେ ଘଡ଼ଘଡ଼ି ବିଜୁଳିର ପ୍ରଭାବ ବା ପ୍ରକୋପ ଦେଖିବାକୁ ମିଳିଥିଲା, ତାରି ପ୍ରଭାବରେ ଲୋକମାନେ ନିରାପଦ ସ୍ଥାନରେ ନିଜକୁ ରଖିବା ପାଇଁ ସୁରକ୍ଷିତ ମଣିଥିଲେ ଏବଂ ଯାହାର ଫଳସ୍ୱରୂପ ଏବେ ଧୀରେ ଧୀରେ ବର୍ଷା ଛାଡ଼ିବା ପରେ ଯେହେତୁ ଘଡ଼ଘଡ଼ି ବିଜୁଳିର ପ୍ରଭାବ ନାହିଁ, ତେଣୁ ଲୋକମାନେ ଧୀରେ ଧୀରେ ଯେଉଁ ସ୍ଥାନରେ ସୁରକ୍ଷିତ ଭାବେ ରହିଥିଲେ ସେଇ ସ୍ଥାନଗୁଡ଼ିକ ଛାଡୁଛନ୍ତି ଏବଂ ତା ଫଳରେ ହିଁ ବର୍ତ୍ତମାନ ଟ୍ରାଫିକ ଜାମ୍ ସମସ୍ୟା ଦେଖିବାକୁ ମିଳୁଛି। ୱାଟର ଲଗିଂ କଥା ଯଦି ଆପଣଙ୍କୁ କହିବାକୁ ଚାହିଁବି, ଯେହେତୁ ବର୍ଷାର ପ୍ରଭାବ ଅଧିକ ରହିଥିଲା, ରାଜଧାନୀର କିଛି ମୁଖ୍ୟ ରାସ୍ତାରେ ପାଣି ଜମିଥିବା ନେଇକି ଖବର ଆସୁଛି। କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି, ଗଡ଼ାନିଆ ଅଞ୍ଚଳ ରହିଥିବା ବେଳେ କିଛି ସମୟ ପାଇଁ ୱାଟର ଲଗିଂ ରହିଥିବା ବେଳେ ତାପରେ ଧୀରେ ଧୀରେ ସେ ସ୍ଥାନଗୁଡ଼ିକ ଯେମିତି ପାୱାର ହାଉସ୍ ଛକ କଥା କୁହନ୍ତୁ, ସିପି ଅଫିସ ସମ୍ମୁଖ କଥା କୁହନ୍ତୁ, ଡେଲ୍ଟା ଛକ ନିକଟ କଥା କୁହନ୍ତୁ, ଏଇସବୁ ଅଞ୍ଚଳ ଗୁଡ଼ିକରେ ପାଣି ଜମିଥିବା ସତ୍ତ୍ୱେ ମଧ୍ୟ ଧୀରେ ଧୀରେ ପାଣି ଗଡ଼ିବା ଆରମ୍ଭ କରିଛି। କିନ୍ତୁ ପାଣିପାଗ ବିଭାଗର ଆଲର୍ଟ ଏବେ ବି ରହିଛି ଯେ ରାଜଧାନୀ ଭୁବନେଶ୍ୱର ଏବଂ କଟକ ପାଇଁ ଯେ ଆସନ୍ତା 2 ଘଣ୍ଟା ପାଇଁ ଅର୍ଥାତ୍ ଦିନ 4ଟା ପର୍ଯ୍ୟନ୍ତ ଘରୁ ବାହାରକୁ ବାହାରନ୍ତୁ ନାହିଁ, ଆବଶ୍ୟକତା ନଥିବା ସ୍ଥଳେ ଆପଣମାନେ ବାହାରକୁ ଆସନ୍ତୁ ନାହିଁ, କୌଣସି ସୁରକ୍ଷିତ ସ୍ଥାନରେ ରୁହନ୍ତୁ। ଏବଂ ଯେଉଁଭଳି ଭାବରେ ବିଜୁଳି ଘଡ଼ଘଡ଼ିର ପ୍ରକୋପ ବା ପ୍ରଭାବ ଦେଖିବାକୁ ମିଳୁଥିଲା, ସେଥିପାଇଁ ମଧ୍ୟ ସୂଚନା ଦିଆଯାଇଛି ଯେ ଗଛ ତଳେ ହଉ କିମ୍ବା ଖୋଲା ଆକାଶ ତଳେ ଆପଣମାନେ ରୁହନ୍ତୁ ନାହିଁ, କୌଣସି ସେଡ୍ ସ୍ଥଳ ଅର୍ଥାତ୍ ଛାତ କଭର ରହିଥିବା ଅଞ୍ଚଳ ତଳେ ହିଁ ଆପଣମାନେ ସୁରକ୍ଷିତ ଭାବେ ରହିଥାନ୍ତୁ ବୋଲି ବିଭାଗ ତରଫରୁ କୁହାଯାଇଛି। ଏବଂ ଯେଉଁ କଥା ଆପଣଙ୍କୁ କହୁଥିଲି ଯେ ଗତକାଲି ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଥିଲା ରାଜଧାନୀ ଭୁବନେଶ୍ୱରରେ। ପାଖାପାଖି ସନ୍ଧ୍ୟା 6ଟା ପରଠାରୁ ରାତି 8ଟା ପର୍ଯ୍ୟନ୍ତ ଲଗାତାର 2 ଘଣ୍ଟା ଧରି ଗତକାଲି ମଧ୍ୟ ରାଜଧାନୀ ଭୁବନେଶ୍ୱରର କିଛି ଅଞ୍ଚଳରେ ଏହି ସ୍ଥିତି ଦେଖିବାକୁ ମିଳିଥିଲା, ଯେମିତିକି ଜୟଦେବ ବିହାର ଠାରୁ ଆରମ୍ଭ କରି ଖଣ୍ଡଗିରି ପର୍ଯ୍ୟନ୍ତ କଥା କୁହନ୍ତୁ ଅବା ଏଜି କଥା କୁହନ୍ତୁ ଅବା ପାୱାର ହାଉସ୍ ଛକ କଥା କୁହନ୍ତୁ, ଏସବୁ ଅଞ୍ଚଳରେ ବର୍ଷାର ପ୍ରଭାବ ଯଦିଓ ଦେଖିବାକୁ ମିଳିଥିଲା, କିନ୍ତୁ ଅପରପକ୍ଷରେ ଆପଣଙ୍କୁ କହିପାରିବି ଶୈଳଶ୍ରୀ ବିହାର, ଡମଣା, ପଟିଆ ଏସବୁ ଅଞ୍ଚଳରେ ସେଇଭଳି ବର୍ଷାର ପ୍ରଭାବ ଦେଖିବାକୁ
ଧନ୍ୟବାଦ ଅର୍ଚ୍ଚନା, ସୂଚନା ପାଇଁ, ଅପଡେଟ୍ ପାଇଁ। ଆମେ ଯୋଉ କଥା ଆପଣ କହୁଛନ୍ତି ଯେ ବିଭିନ୍ନ ସ୍ଥାନରେ ଯୋଉ ପରିସ୍ଥିତି ସୃଷ୍ଟି ହୋଇଛି, ଯୋଉ ଲୋକମାନେ ଘରୁ ବାହାରି ଆସିଛନ୍ତି କୌଣସି କାମ ପାଇଁ ଫସି ରହିଛନ୍ତି। ଏବେ ବି ବର୍ଷାର ଏବଂ ବିଜୁଳି ଘଡ଼ଘଡ଼ିର ତୀବ୍ରତା ଟିକେ କମିଛି, କିନ୍ତୁ ଏମିତି ନୁହେଁ ଯେ ପୁରା ଛାଡ଼ି ଯାଇଛି ଏବଂ ଆକାଶ ବି ମେଘାଚ୍ଛନ୍ନ ରହିଛି। ବହୁତ ଧନ୍ୟବାଦ ଅର୍ଚ୍ଚନା।